ଚାଷୀ ପ୍ରସଙ୍ଗରେ ବଡ଼ ଖବର ସାମ୍ନାକୁ ଆସିଛି, ଯେତେବେଳେ ସୁପ୍ରିମକୋର୍ଟ ବର୍ତ୍ତମାନ ପୁଣି କହିଛନ୍ତି ଯେ ସେ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ଏ ପ୍ରସଙ୍ଗରେ ଆମେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଲିଙ୍ଗରାଜ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଦିଗଟି ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଥମେ ଶ୍ରୀଯୁକ୍ତ ଲିଙ୍ଗରାଜ, ଆପଣଙ୍କଠୁ ଜାଣିନେବାକୁ ଚାହିଁବି, ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ ମନା କରୁଛନ୍ତି ହସ୍ତକ୍ଷେପ କରିବେ ନାହିଁ, ଚାଷୀ ଆନ୍ଦୋଳନ ଚାଲିବ। ୟାର ଏଣ୍ଡ କୋଉଠି, ନିର୍ଯାସ କ'ଣ ୟାର?
ଏଇଟା ତ ସମୟ କହିବ ଏବଂ ବିଶେଷ କରି ଏଇଟା ନିର୍ଭର କରୁଛି ସରକାରଙ୍କ ଉପରେ। ତାର କାରଣ ହଉଛି ଯେ ଏଇ କୋଭିଡର ସଙ୍କଟ ସମୟରେ ତିନୋଟି ଅର୍ଡିନାନ୍ସ ଜାରି କରି ପରବର୍ତ୍ତୀ ସମୟରେ ସଂସଦରେ ଆଇନକୁ ସେ ପାରିତ କରିଲେ। ଆଉ ଏବେ ଆନ୍ଦୋଳନର ଯେତେବେଳେ ଗୋଟେ ଉଗ୍ର ରୂପ ତାଙ୍କ ସାମ୍ନାରେ ଆସିଲା, ତାକୁ ଦମନ କରିବା, ତାକୁ ବଦନାମ କରିବା ଆଉ କଳ ବଳ କୌଶଳ କରି ଭାଗ ଭାଗ କରିବା, ଏଇ ସବୁ ଚେଷ୍ଟାର ପୃଷ୍ଠଭୂମିରେ ସେ କୃଷକ ସଂଗଠନ ମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି।
କିନ୍ତୁ ସାର୍, ଜାତୀୟ ରାଜନୀତିକୁ ଅଚଳ କରିବା ଏବଂ ଜାତୀୟ ରାଜଧାନୀର ରାସ୍ତାକୁ ବ୍ଲକ୍ କରିବା ଏବଂ ଗୋଟିଏ ହିଂସାତ୍ମକ ଆନ୍ଦୋଳନ, ୟାକୁ ବି ନାପସନ୍ଦ କରାଯାଉଛି। ଆଜି ଦେଶର ସର୍ବୋଚ୍ଚ କୋର୍ଟ ଏ ବାବଦରେ ବି ଆଭିମୁଖ୍ୟ ରଖୁଛନ୍ତି।
ନା, ଗୋଟେ କଥା ସ୍ପଷ୍ଟ ହେବା ଦରକାର ଯେ ଗତ 3 ମାସ ପାଖାପାଖି ହେଲା ଏଇ ଆନ୍ଦୋଳନ ଚାଲିଛି। ପଞ୍ଜାବରେ 48 ଦିନ ଧରିକରି ରେଲ ରୋକ, ରାସ୍ତା ରୋକ ହେଲା। ଏଇ ଆନ୍ଦୋଳନ ଏବେ ସୁଦ୍ଧା ହିଂସାତ୍ମକ ହେଇନାହିଁ, ଏଇ କଥା ତାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଗୋଟାଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଏବଂ ସରକାର ଯେଉଁ ପ୍ରକାର ପୃଷ୍ଠଭୂମିରେ ଏଇ କୃଷି କ୍ଷେତ୍ରରେ ସଂସ୍କାର ନାଁରେ ତିନୋଟି ଆଇନ ଆଣିଛନ୍ତି ଏବଂ ତାକୁ ଭାରତର ବିଭିନ୍ନ କୃଷକ ସଂଗଠନ ମାନେ, ତା ସମନ୍ୱୟ ସମିତି ମାନେ ସରକାରଙ୍କ ସହିତ ଯେତିକି ଆଲୋଚନା ଆଶା କରୁଥିଲେ, ସେଇ ସବୁ ଆଲୋଚନା ନ କରି ସଂସଦରେ ପାରିତ କରିବା, ଆଉ ସେଇ ଭିତରେ ଏଇ ଆନ୍ଦୋଳନଟା ଯେହେତୁ ମୁଣ୍ଡ ଟେକିଛି ଏବଂ ଏଇ ଆନ୍ଦୋଳନର ଯଦି ଆପଣ ଭବିଷ୍ୟତକୁ ଚିନ୍ତା କରିବେ, ମୁଁ ତ ଆପଣଙ୍କୁ ଗୋଟେ ବାକ୍ୟରେ ବର୍ତ୍ତମାନ କହିପାରିବି ଯେ ଯେତେବେଳେ 2011-12 ମସିହାରେ ଆନ୍ନା ହଜାରେଙ୍କର ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ସେଇ ସମୟରେ ୟୁପିଏ ସରକାର ଯେମିତି ତାର ନାରୀକୁ ଠିକ ଭାବରେ ଚିହ୍ନି ପାରିନଥିଲେ, ସମାନ ସ୍ଥିତି ବର୍ତ୍ତମାନ ବିଜେପି ସରକାର ରହୁଛି।
ଅର୍ଥାତ୍ କୃଷକଙ୍କର ଆନ୍ଦୋଳନର ପୁରା ପ୍ରଭାବକୁ ବିଜେପି ଆକଳନ କରିପାରୁନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦେଶର ଚାଷୀଙ୍କର ମୁଡକୁ ପଢି ପାରୁନାହାନ୍ତି, ଆପଣ ଦେଶର ଚାଷୀ କଣ ଚାହୁଁଛନ୍ତି ତାକୁ ବୁଝି ପାରୁନାହାନ୍ତି, ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ଦେଖନ୍ତୁ, ଦେଶର ଚାଷୀଙ୍କ ସହିତ ନରେନ୍ଦ୍ର ମୋଦିଙ୍କର ସରକାର ଅଛନ୍ତି। ଯାହା ବି ଆଇନ ଆସିଛି, ଗୋଟେ ନୂଆ ଆଇନ କିଛି ଆସିଛି ସେ ପ୍ରକାର ନୁହେଁ। ଯାହା ପୁରୁଣା ଜିନିଷ ଥିଲା ସେ ସମସ୍ତ ଜିନିଷ ଅଛି, ଏମଏସପି ଅଛି, ମଣ୍ଡି ବ୍ୟବସ୍ଥା ଅଛି, ସମସ୍ତ ବ୍ୟବସ୍ଥା ଥିଲା ପରେ ମଧ୍ୟ ଶୃଙ୍ଖଳା ଆଣିବା ପାଇଁ ଚାଷୀମାନଙ୍କର ଲାଭ ଦୃଷ୍ଟିରୁ ଅନେକ କିଛି ନୂଆ ଯୋଜନା ଯୋଡ଼ା ଯାଇଛି। ତାକୁ କିଛି ଲୋକ ଯେଉଁମାନେ ରାଜନୀତି ଦ୍ୱାରା ପ୍ରେରିତ ହୋଇଛନ୍ତି, ସେମାନଙ୍କ ଦ୍ୱାରା ଯେଉଁ ପ୍ରକାର ଭାବରେ ଏ ପ୍ରକାର ଆନ୍ଦୋଳନ ଠିଆ କରିଛନ୍ତି, ନିଶ୍ଚିତ ଭାବରେ ଏକ ନିନ୍ଦନୀୟ କଥା। କିନ୍ତୁ ଦେଶର ସାଧାରଣ ଚାଷୀ ଆନ୍ଦୋଳନ ସହିତ ନାହାନ୍ତି।
କିନ୍ତୁ ଦେଶର ଚାଷୀ ପ୍ରକୃତରେ ଦେଶର ଆଇନକୁ ବୁଝି ପାରୁନାହାନ୍ତି।
ଯଦି ଆନ୍ଦୋଳନ ସହିତ
ଦେଶର ଚାଷୀ ଅତୀତରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ରହୁଥିଲେ, ଆଜିର ଦିନରେ କାହିଁକି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରୁଛନ୍ତି?
ନାଇଁ, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏ ଚାଷ କେତେ ଚାଷୀ ଅଛନ୍ତି, ଆନ୍ଦୋଳନ ଚାଷୀମାନେ କରୁଛନ୍ତି। ସ୍ୱୟଂ ବାବୁ, ଆପଣଙ୍କ ପାଖରେ ଏତେ ବଡ଼ ମିଡିଆ ହାଉସ୍ ଅଛି। କିଛି ଦିନ ପୂର୍ବରୁ ଭାରତ ବନ୍ଦ ଦିଆଗଲା। ମତେ କୁହନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, କୋଉ ଗାଁରେ କୋଉ ଚାଷୀଟା ରାସ୍ତାକୁ ଆସିକରି ଭାରତ ବନ୍ଦକୁ ସଫଳ କରିଥିଲା? କୌଣସି ଜଣେ ମଧ୍ୟ ଚାଷୀ ୟା ସାଙ୍ଗରେ ନାହାନ୍ତି। ଯୋଉମାନେ ଅଛନ୍ତି, ସେମାନେ କୌଣସି ନା କୌଣସି ବିରୋଧୀ ରାଜନୈତିକ ଦଳଙ୍କ ଦ୍ୱାରା ପ୍ରେରିତ ହେଇକରି ପ୍ରକାର କାର୍ଯ୍ୟ କରୁଛନ୍ତି।
ତାହେଲେ କାହିଁକି କେନ୍ଦ୍ର ସରକାରଙ୍କର ଆଲୋଚନା ଗୋଟିଏ ସକାରାତ୍ମକ ବାତାବରଣ ତିଆରି କରିପାରୁନାହିଁ?
କିନ୍ତୁ ଚାଷୀଙ୍କର ସ୍ୱାର୍ଥ ପାଇଁ ନାଇଁ, ଦେଖନ୍ତୁ, କେନ୍ଦ୍ର ସରକାର ସକାରାତ୍ମକ ଦୃଷ୍ଟିରୁ ଆନ୍ଦୋଳନକୁ ଯେଉଁମାନେ କରୁଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯେଉଁମାନେ ଆଲୋଚନା କରିବା ପାଇଁ ଆସୁଛନ୍ତି, ସେମାନେ ପ୍ରି ମାଇଣ୍ଡରେ ଆସୁଛନ୍ତି, ପୂର୍ବରୁ କିଛି ଗୋଟେ ଚିନ୍ତା କରିକି ଆସୁଛନ୍ତି ଯେ ଆମେ ଆଲୋଚନାର ଶେଷରେ କୌଣସି କଥା କରିବୁ ନାହିଁ। ସବୁ ପ୍ରକାର ଅପସନ କେନ୍ଦ୍ର ସରକାର ଖୋଲା ରଖିଛନ୍ତି ସଂଶୋଧନ କରିବା ପାଇଁ, କିନ୍ତୁ କୌଣସି କଥା କରୁନାହାନ୍ତି। ଏମଏସପି କଥାରେ ମଧ୍ୟ ଲିଖିତ ଆକାରରେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ସୀତା ଲିଙ୍ଗରାଜ, ଆପଣଙ୍କ ଠାରୁ ଯେ ପ୍ରି ଅକୁପାଇଡ ମାଇଣ୍ଡ, ଯେ ଆମେ କେନ୍ଦ୍ରର କଥା ଶୁଣିବା ପାଇଁ ପ୍ରସ୍ତୁତ ନହୁ, ସଂଶୋଧନ ଯାହା କୁହାଯାଉଛି ସେ ବାବଦରେ ମଧ୍ୟ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନହୁ, ରିପିଲ କରିବା ଏତେ ସହଜ କି ଗୋଟିଏ ଆଇନକୁ ବା ତିନୋଟି ଆଇନକୁ?
କିନ୍ତୁ
ନା, ଗୋଟେ କଥା ସ୍ପଷ୍ଟ ହେବା ଦରକାର ଯେ ଯୋଉ କଥାଟା କହୁଛନ୍ତି ଯେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ବାସ୍ତବରେ ଏଇ ଯୋଉ ତିନୋଟି ଆଇନ ସଂସଦରେ ପାରିତ ହେଇଛି, ତାର ଯଦି ଆପଣ ପୃଷ୍ଠଭୂମିକୁ ଦେଖିବେ ଯେ ଆରମ୍ଭରୁ କେନ୍ଦ୍ର ସରକାର କୃଷକ ସଂଗଠନ ମାନଙ୍କ ସହିତ ଆଲୋଚନା କରିବା ପାଇଁ ଆଦୌ ପ୍ରସ୍ତୁତ ହୋଇନାହାନ୍ତି। ଏଇ କଥାଟା ପ୍ରଘଟ ହୋଇ ସାରିଛି। ଅଲ ଇଣ୍ଡିଆ କିଷାନ ସଂଘର୍ଷ ସମନ୍ୱୟ ସମିତି ସେ ଏଇ ଅର୍ଡିନାନ୍ସ ଜାରି ହେବା ସମୟରୁ ତାକୁ ଅଧ୍ୟୟନ କଲା ପରେ ସରକାରଙ୍କ ସହିତ ଆଲୋଚନା ପାଇଁ ଉଦ୍ୟମ କରି ଆସୁଛି। ପଞ୍ଜାବରେ ଯେଉଁ କୃଷକ ସଂଗଠନ ମାନେ, ସେମାନେ ବି ଜୁନ ମାସରେ ତାକୁ ଲଗାତାର ଅଧ୍ୟୟନ କଲା ପରେ ସରକାରଙ୍କ ସହିତ ଆଲୋଚନା ପାଇଁ ଚାହିଁଛନ୍ତି। ଏବେ ଯେତେବେଳେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି, ଆଉ ମୁଁ ତ କହିବି ପଞ୍ଜାବର କୃଷକ ମାନେ, ଯେଉଁ ପଞ୍ଜାବ ସବୁଜ ବିପ୍ଳବର ସମୃଦ୍ଧିର ପ୍ରତୀକ, ଆଉ ସେଇଠି ଏଇ ଯୋଉ ମଣ୍ଡି, ଏମଏସପି, କଣ୍ଟ୍ରାକ୍ଟ ଫାର୍ମିଂ ଏଇ ସବୁର ପ୍ରୟୋଗ ବି ହୋଇସାରିଛି, ଆଉ ତାର ପ୍ରୟୋଗର ଅନୁଭବର ଭିତ୍ତିରେ ସେମାନେ ଏଇ ଲଢେଇଟା ଲଢୁଛନ୍ତି ଏବଂ ସେମାନେ ବି ଆଲୋଚନା ଚାହିଁଛନ୍ତି।
ଶ୍ରୀଯୁକ୍ତ ଲିଙ୍ଗରାଜ, ଆଜି ଦେଖନ୍ତୁ, ସୁପ୍ରିମକୋର୍ଟ କହୁଥିଲେ ଯେ ସେ ଗୋଟେ ଏକ୍ସପର୍ଟ କମିଟି ଗଠନ କରିବେ ଗୋଟେ ନିର୍ଯାସରେ ପହଞ୍ଚିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ କହୁଛନ୍ତି ସେମାନେ ଏଥିରେ ଇଣ୍ଟରଫିୟର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଅର୍ଥାତ୍ ୟାର ଅର୍ଥକୁ ଆମେ କଣ ବୁଝିବାକୁ ଚେଷ୍ଟା କରିବା?
ସୁପ୍ରିମକୋର୍ଟ ତ ସରକାରଙ୍କର ଯେଉଁଟା ପଲିସି, ସେ ପଲିସି ମେକଅପରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବେ ନାହିଁ, କରିପାରନ୍ତି ନାହିଁ, ଏଇ କଥା ତ ଅନ୍ୟାନ୍ୟ କେସ୍ ମାନଙ୍କରେ ବି ଆସିଛି ଅତୀତରେ। ତେଣୁ ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିବେ ବୋଲି ଯୋଉମାନେ ଆଶା କରୁଥିଲେ, ସେଇଟା ନୁହେଁ। ସରକାର ଏବଂ କୃଷକ ସଂଗଠନ ଏଇମାନଙ୍କ ଭିତରେ ଆଲୋଚନା ଭିତ୍ତିରେ ହିଁ ଏଇ କଥାଟା ସମାଧାନ ହବ।
କିନ୍ତୁ ଆମେ ସମସ୍ତେ ଅପେକ୍ଷା କରିଛୁ ଗୋଟେ ନିର୍ଯାସକୁ ବାହାରିବା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆଜି କୃଷିମନ୍ତ୍ରୀ ଚାଷୀ ସଂଗଠନକୁ ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଏଇ ଚିଠିକୁ ଭଲ ଭାବରେ ଚାଷୀମାନେ ପଢନ୍ତୁ ଏବଂ ଏହାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ବୋଧହୁଏ ଏମିତି ଗୋଟିଏ ସ୍ଥିତି 2014 ପରଠାରୁ କେନ୍ଦ୍ର ସରକାରଙ୍କ ସାମ୍ନାରେ ତିଆରି ହେଇନଥିଲା, ଯୋଉଠି 23 ଦିନ ପର୍ଯ୍ୟନ୍ତ ଗୋଟିଏ ଚାପ ତିଆରି କରାଯାଉଛି ଗୋଟିଏ ସରକାର ଉପରେ, ଏବଂ ଏହା ଏଥିପାଇଁ ଯେ ଦେଶର ଚାଷୀମାନେ, ଦେଶର ଅନ୍ନଦାତାଙ୍କୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର କନଭିନ୍ସ କରିପାରୁନାହାନ୍ତି, ବୁଝେଇ ପାରୁନାହାନ୍ତି ସତ କ'ଣ ଏବଂ ମିଛ କ'ଣ, ଚାଷୀମାନଙ୍କର ଇସ୍ୟୁକୁ ଆଡ୍ରେସ୍ କରିପାରୁନାହାନ୍ତି ଆପଣମାନେ।
ନାଇଁ, ଦେଖନ୍ତୁ, କଥା ହଉଛି, ମୁଁ ଆପଣଙ୍କୁ ପୁଣି ଥରେ ବି କହୁଛି, ଏ ଆନ୍ଦୋଳନରେ ଚାଷୀମାନେ ଅଛନ୍ତି ନା କିଛି ବିରୋଧୀ ରାଜନୈତିକ ଶକ୍ତି ଅଛନ୍ତି, ଏକଥା ମଧ୍ୟ ଚିନ୍ତା କରାଯାଉ। ଯେଉଁମାନେ ଏ ରାଜନୀତି ଭିତରେ ଅଛନ୍ତି, ସେମାନେ ମଧ୍ୟ ଆମେ ଦେଖୁଛୁ ଖଲିସ୍ତାନ ସପକ୍ଷ।
ପ୍ରତ୍ୟେକ ଆନ୍ଦୋଳନ ପଛରେ ଆପଣ କହିପାରିବେ ନାହିଁ ଯେ ୟା ପଛରେ କିଛି ଅତିରିକ୍ତ ଶକ୍ତି କାମ କରୁଛି,
ନାଇଁ, ମୁଁ ଆପଣଙ୍କୁ କହୁଛି, ଆପଣ ବି ୟା ପୂର୍ବରୁ ଦେଖିଛନ୍ତି, ଆନ୍ଦୋଳନ ଭିତରେ ମଧ୍ୟ ସେଠୁ ଖଲିସ୍ତାନର ନାରା ଆସୁଛି। ସେଇ ଆନ୍ଦୋଳନକୁ ସମର୍ଥନ କରୁଥିବା ବ୍ୟକ୍ତି ମହାତ୍ମା ଗାନ୍ଧୀଙ୍କର ମୁହଁରେ ମୂର୍ତ୍ତିରେ କଳା ବୋଳୁଛନ୍ତି। ଏଇ ଆନ୍ଦୋଳନକୁ ସମର୍ଥନ କରୁଥିବା ଲୋକ ଯେଉଁମାନେ ନକ୍ସଲ ଆନ୍ଦୋଳନ ସହିତ ଯୋଡ଼ି ହେଇକରି ଅଛନ୍ତି, ଗିରଫ ହେଇକରି ଅଛନ୍ତି, ସେମାନଙ୍କୁ ମୁକ୍ତି କଥା ଚିନ୍ତା କରୁଛନ୍ତି। ତ ଏମାନଙ୍କର ସମ୍ପର୍କ କ'ଣ? ନକ୍ସଲ ଆନ୍ଦୋଳନ କଥା ହଉ, ମହାତ୍ମା ଗାନ୍ଧୀଙ୍କ ମୁହଁରେ କଳା ବୋଳିବା କଥା ହଉ, ଖଲିସ୍ତାନ ସହିତ ସମ୍ପର୍କ କଣ?
କିନ୍ତୁ ଏହା ଭିତରେ ବି ଆନ୍ଦୋଳନ କରୁଥିବା କିଛି ବ୍ୟକ୍ତି ଏମିତି ଥାଇପାରନ୍ତି ଯୋଉମାନେ ପ୍ରକୃତ କାରଣକୁ ନେଇ ଲଢେଇ କରୁଛନ୍ତି ସାର୍।
ଇଏ ମଧ୍ୟ ସ୍ପଷ୍ଟ ହେବାର ଆବଶ୍ୟକତା ଅଛି।
କିଛି ବ୍ୟକ୍ତି, କିଛି ଚାଷୀ ଏମିତି ବି ରହିଥାଇ ପାରନ୍ତି, ମ୍ୟାକ୍ସିମମ୍ ଚାଷୀ ଏମିତି ରହିଥାଇ ପାରନ୍ତି ଯୋଉମାନେ କଜ୍କୁ ନେଇ ଲଢେଇ କରୁଥାନ୍ତି। ତେଣୁ ଆମେ ଆଶା କରିବା ୟାର ଗୋଟିଏ ନିର୍ଯାସରେ ସମସ୍ତେ ତୁରନ୍ତ ପହଞ୍ଚିବେ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନା।